ବାଙ୍କିରେ ଦିନକୁ ଦିନ ଚୋରି ବଢ଼ି ଚାଲୁଛି। ଚୋରମାନଙ୍କ ଟାର୍ଗେଟରେ ବାଙ୍କି ବଜାରର ବିଭିନ୍ନ ବଡ଼ ବଡ଼ ଦୋକାନ। ଦୋକାନଗୁଡ଼ିକୁ ଟାର୍ଗେଟ କରି ଚୋରମାନେ ଚୋରି କରୁଥିବା ବେଳେ ସମ୍ପୂର୍ଣ୍ଣ ତଥ୍ୟ ସହିତ ପୋଲିସରେ ଅଭିଯୋଗ କରୁଛନ୍ତି ବଜାର କମିଟିର କର୍ମକର୍ତ୍ତାମାନେ। ତଥାପି ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଆଜି କମିଟିର କର୍ମକର୍ତ୍ତା। ବାରମ୍ବାର ଅଭିଯୋଗ ଆଣି ପୋଲିସକୁ ଦେଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ପୁନର୍ବାର ପୋଲିସ ଥାନାରେ ହାଜର ହୋଇ ସେମାନେ ପୋଲିସକୁ କରିଛନ୍ତି ଅଭିଯୋଗ। କିଭଳି ଭାବରେ ପୋଲିସ ପ୍ରଶାସନ ଚୋରର ଟେର୍ ପାଉନାହିଁ ଏବଂ ସିସିଟିଭି ଫୁଟେଜର କିଛି ଦୃଶ୍ୟ ମଧ୍ୟ ପୋଲିସକୁ ଜଣାଇଥିବା ବଜାର କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରୁଥିବା ବେଳେ କାହାର ଛତ୍ରଛାୟା ତଳେ ରହି ସେମାନେ ଏଭଳି କାଣ୍ଡ ଭିଆଉଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ବଜାର କମିଟିର କର୍ମକର୍ତ୍ତାମାନେ ପୁନର୍ବାର ବାଙ୍କୀ ପୋଲିସ ଷ୍ଟେସନରେ ପହଞ୍ଚି ବାଙ୍କୀ ପୋଲିସକୁ ଏନେଇ ଅଭିଯୋଗ କରିଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବରେ କିଛି ସମାଧାନ ହୋଇପାରିବ ଏବଂ ଚୋର ଧରାପଡ଼ିବେ।
ମୋ ନାଁ ବିକାଶ କୁମାର କୋତୱାଲ। ଆକ୍ଚୁଆଲି 4 ଦିନ ତଳେ ଗୋଟେ ଏଫଆଇଆର୍ ଦେଇଥିଲୁ ଥାନାକୁ ଚୋରି କେସ୍ ନେଇକି। ଥାନାବାଲା କୌଣସି ଆକ୍ସନ୍ ନେଲେନି ବୋଲି ଆମେ ଆଜି ବାଧ୍ୟ ହେଇକି ଆଉ ଥରେ ଏଫଆଇଆର୍ ଦେବାକୁ ଆସିଛୁ। 4 ଦିନ ହେଲା ଥାନାବାଲା କୌଣସି ଷ୍ଟେପ୍ ନେଉନାହାନ୍ତି କି ଆମକୁ କିଛି ପଚାରୁନାହାନ୍ତି।
ଆଚ୍ଛା,
କ'ଣ ହେଇଥିଲା?
ଆଉ ଯେଉଁ ସିସିଟିଭି ଫୁଟେଜରେ ଆମର ତିନି ଜଣ ଲୋକ ଅଲରେଡ଼ି ଦେଖା ହେଉଛି, ଗୋଟେ ଲୋକକୁ ଆମେ ଚିହ୍ନୁଛୁ ଅଲରେଡ଼ି, ଏ ଲୋକଟା ଚୋରି କରିଛି ବୋଲି କି ତଥାପି ଥାନାବାଲା କୌଣସି ଆକ୍ସନ୍ ରିଆକ୍ସନ୍ ନେଉନାହାନ୍ତି। କହୁଛନ୍ତି ଆମକୁ ଉପରୁ ମନା କରାହେଉଛି, ଆକ୍ସନ୍ ନିଅ ନାହିଁ।
କୋଉ ଜାଗାରେ କ'ଣ ହେଇଥିଲା ଘଟଣା କୋଉ?
ଆମ ଦୋକାନ ତାଲା ଭାଙ୍ଗିକି ଚୋରି କରିବା ପାଇଁ ଆଟେମ୍ପ୍ଟ ନେଉଥିଲେ, କିନ୍ତୁ ଚୋରି କରିପାରି ନାହାନ୍ତି। କିନ୍ତୁ ୟା ପୂର୍ବରୁ ବାଙ୍କି ତିନି ଜାଗାରେ ସେମାନେ ହିଁ ଚୋରି କରିଛନ୍ତି।
ମୁଁ ସନ୍ତୋଷ କୁମାର ସାହୁ। ମେନ୍ ରୋଡ଼ରେ ମୋର ଗୋଟେ ଦୋକାନ ଅଛି, ଭଗବାନ ସାହୁ ସୁଇଟ୍ ଷ୍ଟଲ୍। ଗତ ଏପ୍ରିଲ ମାସରେ ମୋର ଦୋକାନରୁ କିଛି ପିଲା ଚୋରି କରି ନେଇଥିଲେ କବାଟ ତାଡ଼ିକି। ମୁଁ ଥାନାରେ ବି ଏଫଆଇଆର୍ ଦେଇଥିଲି। ସେ ଏଫଆଇଆର୍ ଦେଲା ପରେ ଦୁଇ ଚାରି ଥର ବି ଆସିଛି ଥାନାକୁ। ତାର ଆସିଲା ପରେ ମୁଁ ତିନି ଚାରି ଥର ଆସିଲା ପରେ ମୁଁ ନିରାଶ ହେଇଛି, ଯେଉଁଟାକି ଆଶ୍ୱାସନା ମୋତେ କିଛି ନାହିଁ।
କ'ଣ ସବୁ ଚୋରି ହେଇଥିଲା ଦୋକାନରୁ ଆପଣଙ୍କର?
ଦୋକାନରେ ମୋର ଟିଭି ନେଇଯାଇଥିଲେ, ମୋର ଯେଉଁ ସିସି କ୍ୟାମେରାର ହାର୍ଡ଼ ଡିସ୍କ ଆଉ 10,000 ଟଙ୍କା କ୍ୟାସ୍ ଥିଲା, ଆଉ ତା ଦେହରେ କିଛି ଆମର ସ୍ନାକ୍ସ ଆଇଟମ୍ ସବୁ ନେଇକି ପଳେଇଥିଲେ। ପର୍ଟିକୁଲାର ମୁଁ ଯାହା ଆଜି ଶୁଣିଲି, ଏବେ 4 ଦିନ ତଳେ ଜଣଙ୍କର ମାରୁଆଡ଼ି ପଟରୁ ବି ଚୋରି ହେଇଛି। ଆମେ ଗେସ୍ କରୁଛୁ, ମୋ ପୂର୍ବରୁ ବି ଆହୁରି ଗୋଟେ ଦୁଇଟା ଦୋକାନ ବି ଚୋରି ହେଇଥିଲା, ସେମାନେ ବି ଏଫଆଇଆର୍ ଦେଇଥିଲେ। ପର୍ଟିକୁଲାର ତିନି ଚାରି ଜଣ ଏଇ ବାଙ୍କି ବଜାରର ପିଲା ବୁଲୁଛନ୍ତି। କେବଳ ବାଙ୍କି ବଜାରରେ ଏଇ ଲକଡାଉନର ସୁଯୋଗ ନେଇ ସେ ଚୋରି କରୁଛନ୍ତି। ବର୍ତ୍ତମାନ ତାଙ୍କର କିଛି ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ପର୍ଟିକୁଲାର ପିଲା କିଏ ସେ। ସେ ବାବଦରେ ବି ଏଫଆଇଆର୍ ଦିଆଯାଇଛି, ସେ ପିଲାଙ୍କୁ ଧରାଯାଉନାହିଁ।
କୋଉଠି ଅସୁବିଧା ରହିଛି?
ଅସୁବିଧା କୋଉଠି ରହୁଛି ଆମେ ବି ଭାବିପାରୁନୁ, କାରଣ ଆମେ ଥାନାକୁ ଦୌଡ଼ିକି ହାଲିଆ ହେଲୁଣି। ଆମେ ପଚାରିଲେ କୌଣସି ସନ୍ତୋଷଜନକ ଉତ୍ତର ବି ଆମେ ପାଇପାରୁନୁ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଦେଖାଯାଉଛି ବର୍ତ୍ତମାନ ଆମର ଫୁଟେଜରେ, ସେଇ ପିଲାମାନଙ୍କୁ ଧରି ଯଦି ତାଙ୍କୁ ଏଠି କିଛି ଶାସ୍ତି ଦିଆଯାଏ, ଆଗକୁ ସେ କୋଉଠି କୋଉଠି ଚୋରି କରୁଛନ୍ତି, କ'ଣ କରୁଛନ୍ତି, ସବୁ ସେମାନେ କହିପାରିବେ। ସବୁ କ୍ଲିଅର ଥାଇକି ଯଦି ଥାନା ବାଲା ନ ଧରିବେ ସେ ପିଲାଙ୍କୁ, ତାହେଲେ ଆଉ ଆମେ କ'ଣ କରିବୁ? ଆମେ ବାଧ୍ୟ ହେଇକି ନହେଲେ ଧାରଣାରେ ବସିବୁ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।